ନମସ୍କାର ଦର୍ଶକ ବନ୍ଧୁ, ମୁଁ ଫୋକସ୍ ପ୍ଲସ୍ ନିଆର ସାମଲ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ସାଇବର କ୍ରାଇମ୍, ଆପଣମାନେ ଜାଣିଥିବେ ହନିଟ୍ରାପ। ସାଇବର କ୍ରାଇମ୍ ଏବଂ ହନିଟ୍ରାପ ଦ୍ୱାରା ଲୋକଙ୍କ କତିରୁ ଲୁଟାଯାଏ, ଲୋକଙ୍କ କତିରୁ ପଇସା ନିଆଯାଏ। ଯେଉଁ ହନିଟ୍ରାପ ହୁଏ, ସେମାନେ ଆପଣଙ୍କୁ ଫୋନ୍ କରିବେ, ଫୋନ୍ କରିସାରିଲା ପରେ ଆପଣଙ୍କର ଭିଡ଼ିଓକୁ ରଖି ବ୍ଲାକମେଲିଂ କରି ଆପଣଙ୍କଠୁ ପଇସା ନେବେ। ସେମିତି କିଛି ଘଟଣା ଘଟିଥିଲା ଶିବପ୍ରସାଦ ସାମଲଙ୍କ ସହିତ, ଯିଏ ଅଛନ୍ତି ବଡ଼ଚଣାର ଯୁବ ସମାଜସେବୀ। ତ ତାଙ୍କ ସହ କିଛି ଆଲୋଚନା କରିବା, କେମିତି ରହିଥିଲା ଘଟଣା ଆଉ କ'ଣ ରହିଥିଲା ଘଟଣା। ତ ମୁଁ ପ୍ରଥମେ ସ୍ୱାଗତ କରିବି ଶିବପ୍ରସାଦ ସାମଲଙ୍କୁ ଫୋକସ୍ ପ୍ଲସ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ ଏଇ ଯେଉଁ ଘଟଣା ବିଷୟରେ, କ'ଣ କହିବେ?
2023 ମସିହା 19 ଡିସେମ୍ବରରେ ରାତି 10ଟା ବେଳକୁ ଗୋଟେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା, ଆରତୀ ଶର୍ମା। ଦେଖିଲା ବେଳକୁ ମୁଁ ଯେତେବେଳେ ଚେକ୍ କରିବା ପାଇଁ ଚାହିଁଲି, ପ୍ରୋଫାଇଲ୍ ଲକ୍ ଥିଲା। ମୁଁ ଜାଣିଛି, ଯେତେବେଳେ ମୁଁ ଆକ୍ସେପ୍ଟ କଲି, ସାଙ୍ଗେ ସାଙ୍ଗେ ମେସେଞ୍ଜରରେ ମେସେଜ୍ ଆସିଲା। ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହିଁବା ପାଇଁ ଜାଣିଲି ଯେତେବେଳେ ସିଏ ତାଙ୍କ ତରଫରୁ ଫାଷ୍ଟ ମେସେଜ୍ ଆସିଲା। କାହିଁକିନା ବିଗତ ଦିନମାନଙ୍କରେ ମୋର ସମ୍ପର୍କୀୟ ହୁଅନ୍ତୁ, ମୋର ସାଙ୍ଗସାଥିମାନେ ଅନେକ ଠକାମିର ଶିକାର ହେଇଛନ୍ତି ଏଇ ସାଇବର ଲୁଟେରାଙ୍କ ପାଖରୁ। ସେମାନଙ୍କର ବାସ୍ତବତା କ'ଣ, ତାଙ୍କ ରୂପରେଖ କ'ଣ ଜାଣିବା ପାଇଁ ମୁଁ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କଲି ଏବଂ କଥା ହେଇକି ମଧ୍ୟ ଟିକେ ଉପସ୍ଥିତି ବୁଦ୍ଧି ପାଇଁ ମଧ୍ୟ ମୁଁ ମୁକୁଳି ପାରିଲି। ଫାଷ୍ଟ ମେସେଜ୍ ଆସିଲା। ମେସେଜ୍ ପରେ ମୋତେ କହିଲେ, ମୋ ସହିତ ଦୋସ୍ତି କରିବ? ମୁଁ ନିଶ୍ଚିତ ଭାବରେ କହିଲି ହଁ। କହିଲେ, ଘର କେଉଁଠି? ମୁଁ କହିଲି, ଘର କଟକ। ତାପରେ ମୋତେ ସେଠୁ ପଚାରିଲେ ଯେ ତମ ହ୍ୱାଟ୍ସଅପ୍ ନମ୍ବର ଦିଅ। ମୁଁ ମୋର ନମ୍ବରଟାକୁ ମୋ ପରମାନେଣ୍ଟ ନମ୍ବର ନ ଦେଇକି ମୋର ଟେମ୍ପୋରାରୀ ନମ୍ବର ଥିଲା, ତାକୁ ଦେଲି। ଯେତେବେଳେ ନମ୍ବର ଦେଲି, ସେ ସେଠୁ ଭିଡ଼ିଓ କଲ୍ କଲେ। ସେଠୁ ଭିଡ଼ିଓ କଲ୍ ଯେତେବେଳେ କଲେ, ମୁଁ ଆକ୍ସେପ୍ଟ କଲା ମାତ୍ରେ ମୁଁ ମୋ କ୍ୟାମେରାରେ ହାତ ରଖିଦେଲି। ଟୋଟାଲ୍ ବ୍ଲାଙ୍କ ଆସିଲା। ବ୍ଲାଙ୍କ ଆସିଲେ ସେ ଫୋନ୍ କାଟିଦେଲେ। ତାପରେ ମୋତେ ପୁରା ରିକ୍ୱେଷ୍ଟ କଲେ ଏବଂ ଫୋର୍ସ କଲେ କି ତମ ମୁହଁ ଦେଖାଅ। ମୁଁ ସେଠୁ ତାଙ୍କୁ ବାଧ୍ୟ କଲି କି ନାଇଁ ଆଜ୍ଞା, ଆଗେ ଆପଣଙ୍କ ମୁହଁ ଦେଖାନ୍ତୁ, ତାପରେ ମୁଁ ମୁହଁ ଦେଖେଇବି। ସେଇ ସମୟ ଭିତରେ ମୁଁ ଅନେକ ସ୍କ୍ରିନସଟ୍ ନେଇଯାଇଥିଲି, ଅନେକ ଚାଟ୍ ମଧ୍ୟ ସ୍କ୍ରିନସଟ୍ ନେଇଯାଇଥିଲି। ତାପରେ ଯେତେବେଳେ ମୁଁ ମୋ ପରିଚୟ ଦେଲି, ତାପରେ ମୋତେ ବ୍ଲକ୍ କରାଗଲା। ଏହା କହିବାର ଉଦ୍ଦେଶ୍ୟ ହେଉଛି, ବିଗତ ଦିନମାନଙ୍କରେ ଅନେକ ବନ୍ଧୁମାନେ, ଅନେକ ଯୁବକମାନେ ମୁଁ ଦେଖିଛି ଅନେକ ଗଣମାଧ୍ୟମରେ, ଅନେକ ସୋସିଆଲ ମିଡ଼ିଆରେ ଏଇ ସାଇବର ଲୁଟେରା ଠକାମିରେ ଶିକାର ହୋଇଛନ୍ତି। ତ ସେସବୁ ମୁକୁଳିବା ପାଇଁ ମୁଁ ତାଙ୍କ ସହିତ କଥା ହେଉଥିଲି। ବାସ୍ତବଟା କ'ଣ ଜାଣିବା ପାଇଁ, ତା ରୂପରେଖ ଜାଣିବା ପାଇଁ ମୁଁ ତାଙ୍କ ସହିତ ଚାଟ୍ କରୁଥିଲି। ଯେତେବେଳେ ତାଙ୍କର ପ୍ରତ୍ୟେକଟି କଥା ମୁଁ ଜାଣିପାରିଲି ଏବଂ ତାଙ୍କୁ ମୁଁ ଜଣାଇବା ପାଇଁ ଚାହିଁଲି, ସିଏ ମୋତେ ବ୍ଲକ୍ କରିଦେଲେ। ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେତେବେଳେ ମୁଁ ଆପଣମାନଙ୍କୁ କହିବା ରଖିବି, ଆଜିର ଯେଉଁ ଯୁବବର୍ଗମାନେ ଅଛନ୍ତି, ଏଇଭଳି ଘଟଣାରେ ଆପଣ ଟିକେ ଉପସ୍ଥିତି ବୁଦ୍ଧି ରଖିବେ ଏବଂ ନିଜକୁ ସତର୍କ କରିବା ସହିତ ଅନ୍ୟକୁ ସଚେତନ କରାଇବେ। ସେଥିପାଇଁ ମୁଁ ଗଣମାଧ୍ୟମର ସାହାରା ନେଇଛି ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ମଧ୍ୟ ଏଇ ସାଇବର ଲୁଟେରାମାନଙ୍କ ଠାରୁ ବହୁତ ଦୂରରେ ରୁହନ୍ତୁ ଏବଂ ଅଜଣା ଅଚିହ୍ନା ଲୋକଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖନ୍ତୁନି।
ଆଜ୍ଞା, ତାହେଲେ ମୁଁ କହିବି, ଯେଉଁ ଆପଣ ଚାଟିଂ କରିଥିଲେ, ଚାଟିଂ ଟିକେ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି କି? ତ ଆପଣଙ୍କୁ ମୁଁ କ୍ୟାମେରାମାନଙ୍କୁ କହିବି ତାଙ୍କ ଚାଟିଂଟା ଭଲ ଭାବେ ଟିକେ ନେଇଯିବେ। ତ ଚାଟିଂ ଦର୍ଶକମାନେ ଦେଖିବା ଦରକାର, କେମିତି ଚାଟିଂ ହେଇଥିଲା, କ'ଣ ହେଇଥିଲା ଆଉ ଘଟଣା କ'ଣ ହେଇଥିଲା।
ଦେଖନ୍ତୁ। ଫାଷ୍ଟ ଏ ହେଉଛି ଆରତୀ ଶର୍ମାର ଆଇଡି।
ଆଜ୍ଞା, ସେପଟକୁ।
ଫାଷ୍ଟ ଦେଖନ୍ତୁ, ମୋ ପାଖକୁ ମେସେଜ ଆସିଲା। କଥା ହେଲା ପରେ ସେ ମୋତେ ଏଇ ଜାଗାରେ ମାଗିଛନ୍ତି, ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବର ସେଣ୍ଡ କର। ମୁଁ ଯେତେବେଳେ ନମ୍ବର ଦେଲି, ତାପରେ ସେଠୁ ମୋତେ ହ୍ୱାଟ୍ସଆପ୍ରେ କଲ୍ ଆସିଲା। ଏ ଦେଖନ୍ତୁ, ମୁଁ ଏଇଠି ଦେଖେଇବାକୁ ଚାହିଁବି। ଯେତେବେଳେ କଲ୍ ଆସିଲା, ତାପରେ ମୁଁ ତାଙ୍କର କିଛି ଫଟୋ ମୁଁ ସ୍କ୍ରିନସଟ୍ ରଖିଲି, ଯାହାଫଳରେ ସିଏ ମୋତେ ବ୍ଲକ୍ କରିଦେଲେ। ଜାଣିବା ସତ୍ୟତା ଜାଣିଲେ ସେ ମୋତେ ବ୍ଲକ୍ କରିଦେଲେ। ତାପରେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି ଯେ ଅଜଣା ଅଚିହ୍ନା ଲୋକଙ୍କ ପାଖରୁ ଦୂରେଇ ରୁହନ୍ତୁ। ବିଶେଷ କରି ଏଇ ସାଇବର ଲୁଟେରା ଠାରୁ ବହୁତ ଦୂରରେ ରୁହନ୍ତୁ। ବିଶେଷ କରି ଯୁବବର୍ଗମାନଙ୍କୁ ଏ ଗୋଟେ ଛୋଟ ନିବେଦନ କରିବି ଆପଣଙ୍କ ପାଇଁ, ଆପଣ ବହୁତ ସତର୍କ ସହିତ ଆଗେଇ ଆସନ୍ତୁ।
ତ ଆପଣଙ୍କୁ ସିଧାସଳଖ ପଚାରିବି, ଏ ଯେଉଁ ସାଇବର ଠକେଇ ଆପଣଙ୍କ କତିକି ଆସିଲା, କି ଆପଣଙ୍କ ନମ୍ବର ଲିକ୍ କରିଥିଲା ନା ଆପଣଙ୍କୁ କେମିତି କ'ଣ ସେ ଫୋନ୍ଟା ଆସିଥିଲା?
ନାଇଁ, ଯେତେବେଳେ ସେ ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ, ମେସେଞ୍ଜରରେ ଚାଟ୍ କଲା ପରେ ମୋତେ ନମ୍ବର ମାଗିଥିଲେ। ମୁଁ ମୋ ନିଜ ନମ୍ବର ମୁଁ ତାଙ୍କୁ ଦେଇଥିଲି। କାହିଁକି ନା ତାଙ୍କର ବାସ୍ତବ ରୂପ ଜାଣିବା ପାଇଁ ଏବଂ ସିଏ କାହିଁକି କେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇକି ଯେ ମୋ ସହିତ କଥା ହେବା ପାଇଁ ଚାହୁଁ। ଯଦି ମୁଁ ତାଙ୍କ ଆଗରେ ମୁଁ ମୋର ମୁହଁ ଦେଖେଇଥାଏ, ସାଙ୍ଗେ ସାଙ୍ଗେ ଉଲଗ୍ନ ହେଇଯାଇଥାନ୍ତେ ଏବଂ ସେଇ ଫଟୋ ଭିଡ଼ିଓକୁ ସିଏ ସୋସିଆଲ ମିଡ଼ିଆରେ ସ୍ପ୍ରେଡ଼ କରିଥାନ୍ତେ ଏବଂ ମୋ ପାଖରୁ ଟଙ୍କା ଲୁଟିବା ପାଇଁ ଉଦ୍ୟମ କରିଥାନ୍ତେ, ଯାହାକି ମୋର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଥାନ୍ତା। ଯାହାଫଳରେ ମୁଁ ସେଇଟା ଦେଖିଥିବେ ଆପଣମାନେ, ଅନେକ କ୍ଷେତ୍ରରେ ଅନେକ ଯୁବବନ୍ଧୁମାନେ ଏକ ନେଇକି ମୃତ୍ୟୁ ବରଣ କରିଛନ୍ତି, ସୁଇସାଇଡ଼ କରିଛନ୍ତି। କିନ୍ତୁ ସେସବୁରୁ ମୁକୁଳିବା ପାଇଁ ଟିକେ ଉପସ୍ଥିତ ବୁଦ୍ଧି ମୁଁ ପ୍ରୟୋଗ କରିଥିଲି ଏବଂ ତାହାର ମୁଁ ସଫଳ ହେଇଥିଲି। କେବଳ ଗୋଟେ ନିବେଦନ କରିବି, ଏଇସବୁ ଘଟଣାରୁ ଆପଣମାନେ ବହୁତ ଦୂରରେ ରୁହନ୍ତୁ ଏବଂ ଅଚିହ୍ନା ଅଜଣା ଲୋକଙ୍କ ଠାରୁ ବହୁତ ଦୂରେଇକି, ବିଶେଷ କରି ସାଇବର ଲୁଟେରାଙ୍କ ସହିତ କୌଣସି ସମ୍ପର୍କ ରଖନ୍ତୁ, ଯାହାଫଳରେ ମୋର ଟିକେ ଉପସ୍ଥିତ ବୁଦ୍ଧି ପାଇଁ ମୁଁ ଆଜି ସମ୍ପୂର୍ଣ୍ଣ ବର୍ତ୍ତି ଯାଇଛି।
ତେଣୁକରି ତାଙ୍କ ସହିତ କୌଣସି ସମ୍ପର୍କ ଆମେ ରଖିନୁ।
ଧନ୍ୟବାଦ। ତ ଆପଣ ଦେଖୁଥିଲେ ସିଧାସଳଖ ଜଣେ ସାଇବର ଲୁଟେରା ଲୁଟିବାକୁ ଚେଷ୍ଟା କରୁଥିବା ଲୋକଙ୍କର ଉପସ୍ଥିତ ବୁଦ୍ଧିରେ ସେ ବଞ୍ଚି ପାରିଛନ୍ତି। ନିରାଜନ ସାମଲ, focus plus, Badachana.